Good morning, students, welcome to KM Classes. ଆଜି ମ୍ୟାଥମେଟିକ୍ସର କ୍ୱେଶ୍ଚନ୍ ଯେଉଁ ଆପଣଙ୍କର ଆସିଥିଲା POJ exam, ଯେଉଁଟା 9 ତାରିଖ ଦିନ ହୋଇଥିଲା, ତାର ଡିସ୍କସନ୍ କରିବା। ନନ୍ ଅଫିସିଆଲ ଆନ୍ସର୍ ଆମେ ଡିସ୍କସନ୍ କରୁଛୁ। ମ୍ୟାକ୍ସିମମ୍ ଏଫର୍ଟ ରହିବ ଆପଣଙ୍କୁ ଯେତେ ସର୍ଟକଟ୍ ୱେରେ ଏବଂ ସବୁଠୁ ସର୍ଟେଷ୍ଟ ଟାଇମ୍ରେ ଆପଣମାନଙ୍କ ସହିତ ଡିସ୍କସନ୍ କରିବୁ। ଆପଣମାନେ ନିଜର ଆନ୍ସର୍ କ'ଣ ଦେଇଛନ୍ତି ତା ସହିତ କମ୍ପାରିଜନ୍ କରନ୍ତୁ, କେତେ ମାର୍କସ୍ ଆସିବ ସେ ଜାଣିପାରିବେ। ଚାଲନ୍ତୁ କ୍ୱିକଲି ଆରମ୍ଭ କରି। ଆମେ କ୍ୱେଶ୍ଚନ୍ଟା ସି ସିରିଜ୍ର ଆରମ୍ଭ କରୁଛୁ। C series already computer, GK, English ଆମେ ଅଲରେଡ଼ି ଡିସ୍କସନ୍ କରିସାରିଛୁ। ତେଣୁ ସେଇ ସି ସିରିଜ୍ର ମ୍ୟାଥମେଟିକ୍ସ ପୋର୍ସନଟା ଆମେ ଡିସ୍କସନ୍ ଆରମ୍ଭ କରିବା। ପ୍ରଥମେ 76 କ୍ୱେଶ୍ଚନ୍ କ'ଣ ଅଛି ଦେଖିଦେବା। Find the area and perimeter of a rectangle having length 12 centimeter and breadth 10 centimeter. କ'ଣ ପଚାରିଛି? ଏରିଆ ପଚାରିଛି ଆଉ ପେରିମିଟର ପଚାରିଛି। ପିଲାମାନେ, ବହୁତ ସହଜ କ୍ୱେଶ୍ଚନ୍। ଇଏ ତ ସବୁ ସ୍କୁଲ ଲେଭେଲରେ ବୋଧେ ପିଲାମାନଙ୍କୁ ସବୁ କ୍ୱେଶ୍ଚନ୍ ପଚରା ହେଇଛି, ଯେଉଁଗୁଡ଼ାକ କି ମାନେ ଯେକୌଣସି ପିଲା ମଧ୍ୟ କରିପାରିବେ। ହଁ, ଦେଖନ୍ତୁ, ଦେଇଛି ଆମ ହାତରେ କ'ଣ? 12 ସେଣ୍ଟିମିଟର ହେଲା ଲେନ୍ଥ ଏବଂ 10 ସେଣ୍ଟିମିଟର ଦେଇଦେଇଛି ଆପଣଙ୍କର ବ୍ରେଡ଼୍ଥ। ତାହେଲେ ଆମର ଯଦି ରେକ୍ଟାଙ୍ଗଲଟା ଏଇଭଳିଆ ହେଲା, ତାହେଲେ ଏଇଟା 12, ଏଇଟା ଧରନ୍ତୁ ଏଇଟା 12 ଅଛି, ଏଇଟା 10 ଅଛି, ତାହେଲେ ଇଣ୍ଟୁ 2 କରିଦେବେ, ହେଇଗଲା ପେରିମିଟର ଆପଣଙ୍କର ବାହାରିଗଲା। ଠିକ୍ ଅଛି। ଇଏ କେତେ ହେଲା? 22 ଇଣ୍ଟୁ 2, 44 ହେଇଯାଉଛି ପେରିମିଟର। ଏରିଆ କେତେ? ଏରିଆ ଆପଣ ଜାଣିଛନ୍ତି, 12 ଇଣ୍ଟୁ 10, 120। ତାହେଲେ କେଉଁଠି ଅଛି? 120 ସେଣ୍ଟିମିଟର ସ୍କୋୟାର ଆଉ 44। ଏଇଟା ହେଉଛି ଆପଣଙ୍କ right answer. Next question. If perimeter of an equilateral triangle is 27 centimeter, what is the length of its side? What is the length of its side ସେ ମାଗିଛି। ତାମାନେ ଇକ୍ୱିଲେଟରାଲ ମାନେ ସମବାହୁ ତ୍ରିଭୁଜ। ସମବାହୁ ତ୍ରିଭୁଜରେ ଏଇଟା ଯଦି ଏ ହେଲା, 3a ହେବ ଆପଣଙ୍କର କ'ଣ ପେରିମିଟର ହେବ। ତାହେଲେ 3a ଦେଇଛି 27 centimeter, a equals to 9 centimeter. 9 centimeter କେଉଁଠି ଦେଇଛି? 9 9 9, C option right answer. Next, 78. A mixture contains milk and water in the ratio of 5 is to 4. 5 is to 4 ଦେଇଦେଇଛି। 5 is to 4 ଆପଣ ନେଇଯାଆନ୍ତୁ। ଆଗ ମିଲ୍କ ଆଉ ୱାଟର କହିଛି, କେତେ ରେସିଓରେ ଅଛି? 5 is to 4ରେ ଅଛି। 5 ଲିଟର୍ସ ଯଦି ସେ ପାଣି ମିଶାଉଛି, is added to the mixture, the ratio becomes 5 is to 6. 5 is to 6 ହେଉଛି। ତାହେଲେ ଏଇ ଜାଗାରେ ସେ ଯେତେବେଳେ ୱାଟର ଆଉ ମିଶାଉଛି 5 ଲିଟର୍ସ, ତାହେଲେ ଯାଇକି ଆପଣଙ୍କର ହେଉଛି। ତାମାନେ ଆପଣଙ୍କୁ ସିଏ ଦେଇଦେଲା, 5 ଲିଟର ଯଦି ଆଡ଼୍ କରୁଛନ୍ତି ତାହେଲେ ଯାଇକି ଆପଣଙ୍କର ହେଉଛି 6 ଲିଟର। ତାହେଲେ କେତେ ରେସିଓ ବଢ଼ିଯାଉଛି? 2 ବଢ଼ିଯାଉଛି। ବୁଝିପାରୁଛନ୍ତି? ଯଦି 2 ବଢ଼ିଯାଉଛି, ତାହେଲେ ଆପଣଙ୍କର 5 ଲିଟର ମିଶାଇଲା ପରେ ବଢ଼ିଛି। ତେଣୁ 2 ରେସିଓ ବଢ଼ିବା ପାଇଁ ହେଲେ 5 5 ବାଇ 2 ହେଇଗଲା ଗୋଟେ ଭାଗକୁ। କ୍ଷୀର କେତେ ଅଛି? A mixture contains milk 5 initially ଥିଲା, ତେଣୁ ଇଣ୍ଟୁ 5 କରିଦେଲେ କ୍ଷୀର କେତେ ଅଛି ବାହାରିଯିବ, 12.5 ଲିଟର। ବୁଝିପାରିଲେ? ଇନିସିଆଲି ମୁଁ ଆଉ ଥରେ ରିପିଟ୍ କରୁଛି, ମିଲ୍କ ଆଉ ୱାଟର 5 is to 4 ଥିଲା। ଏଠି ମୁଁ ଯଦି ଆଉ 5 ଲିଟର ମିଶାଇ ଦେଉଛି, ତାହେଲେ ଆମର ରେସିଓଟା 6କୁ ପଳେଇ ଆସୁଛି ୱାଟରର। ତାହେଲେ 2 ବଢ଼ୁଛି। ଏଇ ଯେଉଁ 2 ବଢ଼ୁଛି ରେସିଓ, କେତେ ଲିଟର ପାଣି ମିଶାଇଲା ପରେ? 5 ଲିଟର ମିଶାଇଲା ପରେ। ତେଣୁ 2 ରେସିଓ ବଢ଼ୁଛି 5 ଲିଟରକୁ, ତାହେଲେ ଏକ ଭାଗକୁ କେତେ? 5 ବାଇ 2। ଏବଂ 5 ଭାଗ ଯେହେତୁ ମିଲ୍କ ଅଛି, ଇଣ୍ଟୁ 5 କରିଦେବେ, ଯେତିକି ଆସିଲା ସେତିକି ହେଇଗଲା ଆପଣଙ୍କ ମିଲ୍କ ଅଛି। 12.5 ଲିଟର ଆପଣଙ୍କର ମିଲ୍କ ରହିଛି। ନେକ୍ସଟ କ୍ୱେଶ୍ଚନ୍ 79 କ'ଣ ଦେଇଛି? Sum of two numbers is 25, their difference is 13. ତାମାନେ ଦୁଇଟା ସମ୍ ଧରି ନିଅନ୍ତୁ, ଦୁଇଟା ନମ୍ବର ଏ ଆଉ ଗୋଟେ ହେଲା ବି। ଦୁଇଟାର ସମ୍ ଦେଇଛି କେତେ? 25। ଡିଫରେନ୍ସ ଦେଇଛି, let us say a greater ଅଛି, ଏ ମାଇନସ୍ ବି 13 ଅଛି। ତାହେଲେ ଯଦି ମୁଁ ଏଟାକୁ ଆଡ଼୍ କରିଦେଉଛି ପିଲାମାନେ, ବି ବି କ୍ୟାନସଲ୍ ହେଲା, 2a equals to 38। ତାହେଲେ ଏ କେତେ ହେବ? 19। ଠିକ୍ ଅଛି। ତାହେଲେ ବି କେତେ ହେବ? ବି ଯଦି ମୁଁ ଦେଖିବି, ତାହେଲେ ଏ ରହିଲା 19 ମାଇନସ୍ 13, ତାହେଲେ କେତେ ହେଉଛି? 6 ହେଉଛି। ଠିକ୍ ଅଛି। ସେ କହିଛି ଫାଇଣ୍ଡ there product, ତାହେଲେ 19 ଇଣ୍ଟୁ 6 କେତେ ହେଉଛି? ଏଇଟା ହେଲା ଆପଣଙ୍କର ଆନ୍ସର୍, 114 ଆପଣଙ୍କର ପ୍ରଡ଼କ୍ଟ ହେଇଯିବ, 114। ଠିକ୍ ଅଛି। Next question, ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି? Find the simple interest on ₹4,000 at annual rate of interest 5%. ଦେଖନ୍ତୁ, ଆନୁଆଲ୍ ରେଟ୍ କହିଛି, ଠିକ୍ ଅଛି, for 5% for 6 months ଏବଂ ଟାଇମ୍ ଡ୍ୟୁରେସନ୍ ଦେଇଛି 6 ମନ୍ଥସ୍। ବହୁତ ଇଜି କ୍ୱେଶ୍ଚନ୍ ଅଛି ପିଲାମାନେ। ତେଣୁ 4000, ଏଠି ମୁଁ ଲେଖୁଛି 4000, କେତେ ରେଟ୍ ଅଫ୍ ଇଣ୍ଟରେଷ୍ଟ ଦେଇଛି? 5%, 5, ଟାଇମ୍ କେତେ ଦେଇଛି? ହାଫ୍ ଇୟର୍, ତାମାନେ 6 ମନ୍ଥ ଦେଇଛି। 1/2 divided by percentage, ତାମାନେ 100। ତାହେଲେ 100, ଏଠି ଦୁଇଟା ଜିରୋ କାଟି ଦିଅନ୍ତୁ। ତାହେଲେ ଟୁରେ ଏଇଟା ଡିଭାଇଡ଼ ହେଲେ ଏଇଟା ରହିଯିବ 20। ତାହେଲେ 5 5 ଇଣ୍ଟୁ 20 ହେଇଗଲା ଆପଣଙ୍କର 100। ତାହେଲେ କେତେ ଆସିବ? ସିଟା ହେଉଛି ଆନ୍ସର୍। ସୁଧ କେତେ ହେବ? 100 ଟଙ୍କା। ଠିକ୍ ଅଛି। Next, find the mean of first five multiples of 8. ଦୁଇଟା ମେଥଡ଼ ଅଛି। ଫାର୍ଷ୍ଟ ମେଥଡ଼ ମୁଁ ଆପଣମାନଙ୍କୁ କହୁଛି, ଦେଖନ୍ତୁ। ଫାର୍ଷ୍ଟ ଫାଇଭ୍ ମଲ୍ଟିପୁଲ୍ସ କହିଛି ଏଇଟ୍ର। ତେଣୁ ଆପଣ କ'ଣ କରିବେ? ପ୍ରଥମ ପାଞ୍ଚଟା ନମ୍ବର ତ 1, 2, 3, 4, 5, ଏଇ ପାଞ୍ଚଟା ନମ୍ବରର ଆପଣଙ୍କ ଆଭରେଜ୍ ବାହାର କରିବେ। ଆଭରେଜ୍ ବାହାର କରିବା ଫର୍ମୁଲା କ'ଣ? N into n plus 1 divided by 2. ତାହେଲେ ଏଠି ଏନ୍ କେତେ? 5। ତେଣୁ ଏଇଟା 5 into 6, n plus 1 ହେଇଗଲା 6 ଡିଭାଇଡେଡ଼ ବାଇ 2, ତାହେଲେ ଆପଣଙ୍କର ହେଇଗଲା 15 ହେଇଗଲା ଆଭରେଜ୍। ତାମାନେ ସରି, 15 ହେଇଗଲା ଟୋଟାଲ୍। ତେଣୁ ଏବେ ଟୋଟାଲ୍ ଡିଭାଇଡେଡ଼ ବାଇ ଆପଣ ପାଞ୍ଚଟାର ମଲ୍ଟିପ୍ଲାୟର୍ସ କହିଥିଲା, ତେଣୁ ପାଞ୍ଚଟା ନମ୍ବର ଡିଭାଇଡ଼ କରିଦିଅନ୍ତୁ। ତାମାନେ ଆପଣଙ୍କର ଆଭରେଜ୍ ପାଇଗଲେ। 3 ହେଲା ଆପଣଙ୍କର ଆଭରେଜ୍। ତା ସହିତ ଆପଣ 8କୁ ମଲ୍ଟିପ୍ଲାଏ କରନ୍ତୁ, ତାହେଲେ ଆପଣଙ୍କର ଆସିଗଲା 24। ଏଇ 24ଟା ହେବ ଆପଣଙ୍କର ଆନ୍ସର୍, ଯାହାକି ମିନ୍କୁ ସେ ସଜେଷ୍ଟ କରୁଛି। ବୁଝିପାରିଲେ ମେଥଡ଼ ୱାନ୍? ଏଇ ମେଥଡ଼ ୱାନ୍ଟା ହେଉଛି ଆପଣଙ୍କର first method, easiest method, calculation ବହୁତ କମ୍ ରହେ। ପ୍ରଥମେ ପ୍ରଥମ ପାଞ୍ଚଟା ନମ୍ବରର ମିନ୍ ମୁଁ ବାହାର କଲି, ଯେଉଁଟାକି ହେଲା ଆପଣଙ୍କର 3। 3 ପରେ ମୁଁ ତା ସହିତ 8କୁ ମଲ୍ଟିପ୍ଲାଏ କରିଦେଲି, ତେଣୁ 8ର ଆଭରେଜ୍ ବା ମିନ୍ ବାହାରିଗଲା ପ୍ରଥମ ପାଞ୍ଚଟା ନମ୍ବରର। ମେଥଡ଼ ୱାନ୍। ମେଥଡ଼ ଟୁରେ କ'ଣ? ଆପଣ 8ର ଟେବୁଲକୁ ମନେ ପକାଇବେ। 8 ଯା 1 8, 8 8 1 ଯା 8, 8 2 ଯା 16, ତାପରେ 24, 32, 40, ଆକୁ ସବୁ ଆଡ଼୍ କରିବେ, ଡିଭାଇଡେଡ଼ ବାଇ 5 କରିବେ, ସେଇ ଆସିବ। ଦେଖିବେ ଆପଣଙ୍କର 24 ଆସିଯିବ। କିନ୍ତୁ ଏଠି ଆଡ଼ିସନ୍ କଲାବେଳେ ଆପଣଙ୍କୁ ବହୁତ ଟିକେ ପରିଶ୍ରମ କରିବା ପାଇଁ ପଡ଼େ। ଏଇଟା ବହୁତ ସହଜରେ ହେଇଯିବ। ଏଇଟା ହେଲା ଆପଣଙ୍କର ସେକେଣ୍ଡ ମେଥଡ଼। ବୁଝିଗଲେ? ନେକ୍ସଟ କ୍ୱେଶ୍ଚନ୍ ଦେଖିବା 82। 82ରେ କ'ଣ ଦେଇଛି ପିଲାମାନେ? Ram's salary increased from 24,000 to 30,000. Find the increase in percentage. ରାମର ଦରମା ଯଦି 24,000 30,000 ହେଉଛି, ତାମାନେ କେତେ ପରସେଣ୍ଟେଜ୍ ବଢ଼ିଛି ବୋଲି ସେ ପଚାରୁଛି। ତାହେଲେ 24,000ରୁ 30,000 ବଢ଼ିଲା, ତାମାନେ 6,000 ହେଉଛି ଆପଣଙ୍କର ତାର ଆକ୍ଚୁଆଲ୍ ବଢ଼ିଛି। 6,000 କେତେ ଟଙ୍କା ଉପରେ ବଢ଼ିଛି? 24,000 ଉପରେ ବଢ଼ିଛି। ଇଣ୍ଟୁ 100 ପରସେଣ୍ଟେଜ୍ ବାହାର କରିବା। ତାହେଲେ ଆପଣ ଦେଖନ୍ତୁ, 30 30 କଟିଗଲା। 6ରେ 24କୁ ଆପଣ ଡିଭାଇଡ଼ କଲେ 4, 4କୁ ପୁଣି 100 ଡିଭାଇଡ଼ କଲେ 25। ତାହେଲେ 25% ହେଲା ଆପଣଙ୍କର ରାଇଟ୍ ଆନ୍ସର୍। କେତେ କୁଇକଲି ଆପଣ କରିପାରିବେ! କ'ଣ କ୍ୱେଶ୍ଚନ୍ ପଡ଼ିଛି ପିଲାମାନେ। In the series 357, 363, 369 dot dot dot, what will the 10th term? ତାହେଲେ ଏଇଟା ପ୍ରୋଗ୍ରେସନ୍, ଆରିଥମେଟିକ୍ ସିରିଜ୍ର ପ୍ରୋଗ୍ରେସନ୍। ତାମାନେ ଡିଫରେନ୍ସଟା ଆପଣ ଆଗ ଦେଖିଦିଅନ୍ତୁ। 357ରୁ 363, ତାମାନେ 6 ବଢ଼ୁଛି। 363ରୁ 369, 6 ବଢ଼ୁଛି। ଆପଣ ଯଦି ସାଧା ମେଥଡ଼ରେ କରିବେ, ତାହେଲେ 10thକୁ ଆପଣ 6ରେ ମଲ୍ଟିପ୍ଲାଏ କରି ତାପରେ ସିରିଜ୍ର 10th ପୋଜିସନ୍ଟା କ'ଣ ଆସିବ ଆପଣ ବାହାର କରିପାରିବେ। କିନ୍ତୁ ୟାର ଆକ୍ଚୁଆଲ୍ ଫର୍ମୁଲା ଯଦି ଆପଣ ଦେଖିବେ, T10 equals to a plus n minus 1 into difference. ତାମାନେ ପ୍ରଥମ ଟର୍ମ ଏ କେତେ ଦେଇଛି? 357 plus n minus 1 ମାନେ 10 ମାଇନସ୍ 1 ହେବ। 10th number ପଚାରିଛି, 10 minus 1 into d ଆମେ ଜାଣିଯାଇଛୁ 6 ଡିଫରେନ୍ସ ରହିଛି। ତାମାନେ 357 plus 9 into 6, ତାମାନେ 357 plus 54 ଆପଣଙ୍କର ଆସିଯାଉଛି 411। ଏଇଟା ହେଉଛି ଆନ୍ସର୍। ସିଟା ହେଉଛି ଆପଣଙ୍କର ରାଇଟ୍ ଆନ୍ସର୍। କେତେ ଇଜି ଦେଖିଲେ ପିଲାମାନେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା 84। କ'ଣ କ୍ୱେଶ୍ଚନ୍ ଅଛି? Which one of the following number is divisible by 3? Divisible by 3, ତାମାନେ ନିଶ୍ଚିତ ଭାବରେ ଯଦି ଆଡ଼ିସନ୍ ନମ୍ବରର ଯଦି 3 ଦ୍ୱାରା ଡିଭିଜନ୍ ହେଉଛି, ତାହେଲେ ବି ନମ୍ବରଟା ଡିଭିଜିବୁଲ୍ ବୋଲି ଆପଣ ଜାଣନ୍ତୁ। ଏଠି ଦେଖନ୍ତୁ, ପ୍ରଥମେ 4 ଆଉ 9 ଅଛି। ଲାଷ୍ଟରେ 9ଟା ତ 3 ଦ୍ୱାରା ଡିଭିଜିବୁଲ୍, 4 କିନ୍ତୁ ଡିଭିଜିବୁଲ୍ ନାହିଁ। କିନ୍ତୁ 4 ପ୍ଲସ୍ 2 6, 3 ଦ୍ୱାରା ଡିଭିଜିବୁଲ୍, 7 କିନ୍ତୁ ହେବନି, ତେଣୁ ଏଇଟା କ୍ୟାନସଲ୍ ହେଇଗଲା। 2 ତ ଡିଭିଜିବୁଲ୍ ନୁହଁ, 3 ଅଛି, 3 3 ହେଇଯିବ, 9 ବି ହେବ, କିନ୍ତୁ 2 ପାଇଁ ଏଇଟା କ୍ୟାନସଲ୍ ହେଇଗଲା। ଏବେ ଦେଖନ୍ତୁ, 8 3 ଦ୍ୱାରା ଡିଭିଜିବୁଲ୍ ନୁହଁ, 6 ଡିଭିଜିବୁଲ୍ ଅଛି, କିନ୍ତୁ ଏଇ 8 ପାଇଁ ଏଟା ବି ଡିଭିଜିବୁଲ୍ ହେବ ନାହିଁ। ତେଣୁ ବାକି ରହିଲା ଲାଷ୍ଟଟା। ଲାଷ୍ଟଟା ହେଇପାରେ, ଦେଖିବା। 9 ଡିଭିଜିବୁଲ୍ ଅଛି 3 ଦ୍ୱାରା, 4 ପ୍ଲସ୍ 5 9, ଏଗେନ୍ ଏଇଟା ଡିଭିଜିବୁଲ୍। ତେଣୁ ଏଇଟା ଆପଣଙ୍କର ରାଇଟ୍ ଆନ୍ସର୍ ହେବ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ 85ରେ, Find the perimeter of a square, perimeter ପଚାରିଛି, of a square having area ଦେଇଦେଇଛି 144। 144 ମାନେ ଏରିଆ ସବୁବେଳେ ସ୍କୋୟାର ଏ ସ୍କୋୟାର ହୁଏ, 144 ଦେଇଛି। ତାହେଲେ ଏ କେତେ ହେଇଯିବ ପିଲାମାନେ? ରୁଟ୍ ଓଭର 144, ତାମାନେ 12। ଠିକ୍ ଅଛି। ଏବେ ଏରିଆ ପେରିମିଟର ପଚାରି। ପେରିମିଟର କ'ଣ? ଆପଣ ଗୋଟେ ସ୍କୋୟାରର ପେରିମିଟର ଯଦି ଦେଖିବେ 4 ଏ, ତାମାନେ 4 ଇଣ୍ଟୁ 12, 48। କେଉଁଠି ଦେଇଛି 48? ଡିଟା ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ 86ରେ, if 15 to the power 4 15 to the power y equals to 15 to the 6, find y। ଜଣାଥିଲା y ହିଁ ପଚାରିଥିବ। ଦେଖନ୍ତୁ, ଏଇଟା ବହୁତ ଇଜି କ୍ୱେଶ୍ଚନ୍ ଗୁଡ଼ା। ଏଗୁଡ଼ା କ'ଣ ପିଲାମାନେ ଧଡ଼ଧାଡ଼ ବୋଧେ କରିକି ସବୁ ରୁମ୍ରୁ ବାହାରିକି ପଳେଇ ଆସିତେ ମୋତେ ଲାଗୁଛି। Into 15 to the power y ଦେଇଛି, ତାମାନେ 15 to the power 4 plus y equals to ଦେଇଛି 15 to the power 6। ତାମାନେ that implies 4 plus y equals to 6। ତାହେଲେ y କେତେ ପିଲାମାନେ? 2। ବିଟା ରାଇଟ୍ ଆନ୍ସର୍। ଦେଖିଲେ କେତେ ଫଟାଫଟ। ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି ଦେଖିବା। In how many years ₹3100 will become ₹6200 at 4% simple interest? ହଁ, ପ୍ରଥମେ ଦେଖନ୍ତୁ କମ୍ପାଉଣ୍ଡ କି ସିମ୍ପଲ୍ ଇଣ୍ଟରେଷ୍ଟ ପଚାରିଛି। ଡାଇରେକ୍ଟ ଫର୍ମୁଲା ଅଛି ପିଲାମାନେ। ଫର୍ମୁଲା କ'ଣ ନା ପ୍ରିନ୍ସିପାଲ ଇଣ୍ଟୁ ଆପଣଙ୍କର percentage into time period divided by 100 equals to rate of ଆପଣଙ୍କର ଇଣ୍ଟରେଷ୍ଟ ଯେତିକି ଆସିବ। ତେଣୁ ସିଏ କହିଛି କ'ଣ ନା ପ୍ରିନ୍ସିପାଲ ଅଛି ଆପଣଙ୍କର 3100 ଇଣ୍ଟୁ ପରସେଣ୍ଟେଜ୍ ଦେଇଛି ସିମ୍ପଲ୍ ଇଣ୍ଟରେଷ୍ଟ 4% ଇଣ୍ଟୁ ଟାଇମ୍ ପିରିୟଡ଼ଟା ଆପଣଙ୍କୁ ବାହାର କରିବାର ଅଛି, ଟି ଧରନ୍ତୁ, ଡିଭାଇଡେଡ଼ ବାଇ 100। ଏବଂ ଇଣ୍ଟରେଷ୍ଟ କେତେ ଆସିଛି ଦେଖନ୍ତୁ, 6200ରୁ 31 minus 100 minus କରନ୍ତୁ, ତାମାନେ ଆପଣଙ୍କର ଆସିଗଲା 3100 ହେଇଗଲା ଆପଣଙ୍କର ଇଣ୍ଟରେଷ୍ଟ ଆପଣ ପାଉଛନ୍ତି। ତାମାନେ ଏଟାକୁ ସଲ୍ଭ ଯଦି କରିବେ ଆପଣଙ୍କର ଦେଖନ୍ତୁ 3100 3100 cancel ହେଇଗଲା, ତାହେଲେ 40 equal to 100, t equals to କେତେ ହେଇଗଲା? 25। ଠିକ୍ ତ ପିଲାମାନେ, ବୁଝିପାରୁଛନ୍ତି? ତାହେଲେ ରାଇଟ୍ ଆନ୍ସର୍ ହେଇଗଲା ଆପଣଙ୍କର ଡି ବିଟା 25। ଦେଖନ୍ତୁ, ମୁଁ କାଲକୁଲେସନଟା 88 ନମ୍ବର ଉପରକୁ ନେଇ ଆସିଛି, ତେଣୁ 88ର ସଲ୍ୟୁସନ୍ ମୁଁ ଏଇଠି କରୁଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଆଜିର କ୍ୱେଶ୍ଚନ୍ ନମ୍ବର 88। 88ରେ ଦେଇଛି ବହୁତ ସହଜ question, find 8% of 625। 625ର 8% ବାହାର କରିବା ପାଇଁ କହିଛି। ତେଣୁ 628, ଟିକିଏ ରୁହନ୍ତୁ ପିଲାମାନେ। Yes, 8 divided by 100 into 625 ହେଲେ 25ରେ ଆପଣ ଯଦି କାଟିବେ ଏଇଟା 25 ହେଇଗଲା, ଏଇଟା 4 ହେଇଗଲା, ଏଇଟା 2 ହେଇଗଲା, ତାହେଲେ 50, ଡି ହେଉଛି ରାଇଟ୍ ଆନ୍ସର୍। ଠିକ୍ ଅଛି। Next 89, after spending 30% of the money he took for shopping, Hari is left with 2100. How much money he had taken for shopping? ବହୁତ ବଢ଼ିଆ କ୍ୱେଶ୍ଚନ୍ ପିଲାମାନେ, ଏଗୁଡ଼ା ସହଜ କ୍ୱେଶ୍ଚନ୍। ତାମାନେ 2100ଟା ତା ହାତରେ 70% ସହିତ ସମାନ। ତାମାନେ ସେ 30% ଅଲରେଡ଼ି ଖର୍ଚ୍ଚ କରିସାରିଛି, ମାନେ ତା ହାତରେ ରହିଛି 70%। ତେଣୁ 2100ଟା ଆପଣ ଯଦି ନେବେ 70%, ତାହେଲେ 100% ଆପଣଙ୍କୁ ବାହାର କରିବାର ଅଛି, ଡିଭାଇଡେଡ଼ ବାଇ 70, 100%ଟା କେତେ ହେବ? ତେଣୁ ଏଠି ଦେଖନ୍ତୁ ଗୋଟେ ଜିରୋ କଟିଗଲା, 30, ତାହେଲେ ଆପଣଙ୍କର 3000 ସିଏ ନେଇକି ବଜାରକୁ ଯାଇଥିଲା। ବିଟା ହେଲା ରାଇଟ୍ ଆନ୍ସର୍। ବୁଝିଗଲେ? 100% ହେଇଗଲା ₹3000, ତେଣୁ 3000 ନେଇକି ଯାଇଥିଲା। ତାପରେ କ୍ୱେଶ୍ଚନ୍ ନମ୍ବର 90 ଦେଖନ୍ତୁ, out of 200 persons, out of 200 person, 140 like tea, 120 like coffee, 80 like। ଏଇଟା ଗୋଟେ ଭେନ୍ ଡାଇଗ୍ରାମ କରିଦେବେ। ଭେନ୍ ଡାଇଗ୍ରାମ ମାନେ ଆପଣ ସର୍କଲ୍ କରନ୍ତୁ ପ୍ରଥମେ, କମନ୍ ଏରିଆ କେଉଁଟା ଅଛି? 140 ଜଣ। 140 ଜଣ କ'ଣ ଚାହାନ୍ତି? ଟି ଚାହାନ୍ତି। ତାହେଲେ ଧରନ୍ତୁ ଏଇଟା ଟି, ଏଇଟା ହେଲା କଫି। ବେଶୀ ଲୋକ ଅଛନ୍ତି 140 ଟି, 120 ଅଛନ୍ତି କଫି, 80 ହେଲେ ବୋଥ୍। ତାହେଲେ 80 ଏରିଆରେ ହେଲା ଏଇ କମନ୍ ଏରିଆଟା। ଠିକ୍ ଅଛି। 80 ଜଣ ଗଲେ 120ରୁ, ଯେଉଁମାନେ କଫି ଚାହୁଁଛନ୍ତି ବା କଫି ଲାଇକ୍ କରନ୍ତି, ଆଉ ବାକି ରହିଲେ 40 ଜଣ। 40 ଜଣ ଏଇ ସାଇଡ଼ରେ ରହିଗଲେ। ଟି ଆଉ କେତେ ଜଣ ଅଛନ୍ତି? 140ରୁ 80 ପଳାଇଲେ କେତେ ହେଉଛି ପିଲାମାନେ? 60 ଜଣ। 60 ଜଣ ଆପଣ ଟି ପସନ୍ଦ କରନ୍ତି। ତାହେଲେ ଏ ତିନିଟାକୁ ଯଦି ଆପଣ ଆଡ଼୍ କରିବେ କେତେ ହେଉଛି? 60, 40, 100, 180। 180 ଜଣ ଆଇଦର ଟି କିମ୍ବା କଫି ପସନ୍ଦ କରନ୍ତି। ତେଣୁ ଯଦି ଟୋଟାଲ ଲୋକ ରହିଥିଲେ 200 ଜଣ, ତାହେଲେ 200 ଜଣରୁ 180 ପଳେଇଗଲେ, ଆଉ 20 ଜଣ କିଛି ନାଇଦର କଫି କିମ୍ବା ଟି ନିଅନ୍ତି ନାହିଁ। ତେଣୁ ସିଟା ହେଇଗଲା ଆପଣଙ୍କର ରାଇଟ୍ ଆନ୍ସର୍। ବୁଝିଗଲେ? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which one has larger perimeter, a square with 1 centimeter long side or a circle with 1 centimeter radius? ଏ ବର୍ଷର କ୍ୱେଶ୍ଚନ୍ ଆକ୍ଚୁଆଲି ଏତେ ସହଜ ପଡ଼ିଛି ପିଲାମାନେ, ଯଦି ଗୋଟେ ସର୍କଲ୍ ଆମେ ଦେଖିବା ଏବଂ ତାର ସାଇଡ଼୍ ଯଦି 1 ସେଣ୍ଟିମିଟର ଦେଇଛି, ତାହେଲେ ଚାରିଟା ବାହୁକୁ ମିଶାଇଲେ ପେରିମିଟରଟା ହେବ। ତାହେଲେ 4 ଇଣ୍ଟୁ 1 ସେଣ୍ଟିମିଟର, ତାହେଲେ କେତେ ହେଇଗଲା? 4 ସେଣ୍ଟିମିଟର ହେଇଗଲା ପେରିମିଟର। ଯଦି ସ୍କୋୟାର କେସ୍ରେ ଯଦି ଗୋଟେ ସର୍କଲ୍ ହେବ, ସର୍କଲ୍ ହେଲେ ତାର ପେରିମିଟର କେତେ ହେବ? 2 ପାଇ ଆର୍, ସମସ୍ତେ ଜାଣିଛୁ। 2 ଇଣ୍ଟୁ 3.14 ଆଉ ଆର୍ ଦେଇଛି 1 ସେଣ୍ଟିମିଟର, ତାହେଲେ ଏଇଟା ହେଇଯିବ 6.28। ତାହେଲେ ପେରିମିଟର କାହାର ବଡ଼? ଏଇଟା ସର୍କଲର। ତେଣୁ ସର୍କଲ ବୃତ୍ତ ବା ଯେଉଁଟା ଲେଖା ହେଇଛି, ବି ଅପସନ୍ଟା ଆପଣଙ୍କର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା କ'ଣ ଦେଇଛି। Cost of 11 pencil is equal to the selling price of 10 pencil. Find the loss of profit percentage if 10 pencils are sold. ଦେଖନ୍ତୁ, ଏଭଳିଆ କ୍ୱେଶ୍ଚନରେ ସବୁବେଳେ ୟୁନିଟ୍ ପ୍ରାଇସ୍ ନିଆଯାଏ। ଏଇଟା ହେଉଛି ଟ୍ରିକ୍। ତାମାନେ 11ଟା ପେନସିଲ୍ ସେ କହିଛି କିଣାଗଲା to the selling price of 10, ମାନେ ସରି, 11ଟାକୁ ଯଦି ଆମେ ଟଙ୍କାଟେ ଲେଖାଏଁ ଧରିବା, ତାହେଲେ 11 ଟଙ୍କାରେ ଆମେ କିଣୁଛୁ। କିନ୍ତୁ ସେ କହୁଛି 10ଟା ପେନସିଲ୍କୁ ବିକିବ ଏବଂ 11ଟା ପେନସିଲ୍ର ଦାମରେ ବିକିବ। ତାମାନେ 10 ଟଙ୍କା, 10ଟା ପେନସିଲ୍କୁ ସେ 11 ଟଙ୍କାରେ ବିକିଲା। ତାହେଲେ 10 ଟଙ୍କାରେ ଲାଭ କେତେ? 11 ମାଇନସ୍ 10, ଟଙ୍କାଟେ ଲାଭ। ତାହେଲେ ପ୍ରକୃତରେ ପରସେଣ୍ଟେଜ ଯଦି ଆମେ ବାହାର କରିବା କେତେ ଲାଭ ହେଉଛି, ତାହେଲେ 1 divided by 10 into 100, ତାହେଲେ କେତେ ହେଇଗଲା? 10%। ବୁଝିଗଲେ କେତେ ଇଜି? 10% ତାମାନେ ପ୍ରଫିଟ୍ ହେଉଛି, 10% ପ୍ରଫିଟ୍। ରାଇଟ୍ ଆନ୍ସର୍ ହେଇଗଲା 10% ପ୍ରଫିଟ୍। ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି? The length of three sides of a triangle are in the ratio of 1 by 2, 1 by 3, 1 by 4 and its perimeter is 78 centimeter. Find the length of its sides. ଏଇଠି ଟିକେ ଆପଣଙ୍କୁ ଟାଇମ୍ ଲାଗିବ, କିନ୍ତୁ କ୍ୱେଶ୍ଚନ୍ ପୁରା ସହଜ ପିଲାମାନେ। ଏ ଟାଇପ୍ର କ୍ୱେଶ୍ଚନ୍ ଯେଉଁମାନେ ମ୍ୟାଥମେଟିକ୍ସ ପ୍ରିପାରେସନ୍ କରୁଛନ୍ତି, ସେମାନଙ୍କ ପାଇଁ କୌଣସି ଏଇଟା ଡିଫିକଲ୍ଟି ଜିନିଷ ନୁହଁ। ଦେଖନ୍ତୁ, ସିଏ ଦେଇଦେଲା 1 by 2 is to 1 by 3 is to 1 by 4 ଦେଇଦେଲା। ତାହେଲେ ଆର LCM କେତେ ହେଉଛି? 2, 3, 4, 12 ହେଇଯାଉଛି। ତାହେଲେ 12 ଆପଣ ସବୁଆଡ଼େ ମଲ୍ଟିପ୍ଲାଏ କରିବେ। ତାମାନେ 1 by 2 into 12, 1 by 3 into 12, 1 by 4। Trick ହେଉଛି ଏହା, ଆମେ ଆପ୍ଲାଏ କରୁ ମ୍ୟାଥମେଟିକ୍ସରେ। ତାହେଲେ ଏଇଟା 6, ଏଇଟା ହେଇଗଲା ଆପଣଙ୍କର 4, ଏଇଟା ହେଇଗଲା 3। ତାମାନେ 6:4:3 ଆପଣଙ୍କର ବାହୁ ଗୁଡ଼ିକ ଟ୍ରାଙ୍ଗଲରେ ରେସିଓରେ ଅଛନ୍ତି। ଏବେ ଏଇ ଯେଉଁ ଜିନିଷଟା ଆପଣ ଯଦି ଆଡ଼୍ କରିବେ, 6, 4, 10, 3, 13, ତାମାନେ 13 ପୋର୍ସନକୁ ହେଉଛି ଆପଣଙ୍କ 78 ସେଣ୍ଟିମିଟର। ତାମାନେ ମୁଁ ଏଇଠି ଲେଖୁଛି ଆଉ ଥରେ, 13 ୟୁନିଟ୍କୁ ହେଉଛି ଆପଣଙ୍କର 78 ସେଣ୍ଟିମିଟର। ତାହେଲେ ଗୋଟେ ୟୁନିଟ୍କୁ କେତେ ହେଇଗଲା? 1378, ତାମାନେ 6 ସେଣ୍ଟିମିଟର। ତାହେଲେ ଯେଉଁ ବାହୁଟା 6 ରେସିଓରେ ଅଛି, ତାର କେତେ ଆସିବ ଲେନ୍ଥ? 6 ଇଣ୍ଟୁ 6, 36। ଯେଉଁ ବାହୁଟାର ରେସିଓ 4ରେ ଅଛି, ତାହେଲେ 4 into 6, 24, 3 into 6, 18। ବୁଝିପାରିଲେ? ଏବେ ସିଏ କହିଛି ଯେ find the length of its side. ମୁଁ ଭାବିଲି ବୋଧେ ପେରିମିଟର ମାଗିଛି, କିନ୍ତୁ ଦେଖନ୍ତୁ, ଯଦି ଏଇଟା ମାଗିଛି ତା ବାହୁ ଗୁଡ଼ିକ କେତେ, ତାହେଲେ 37, 36, 24, 18 centimeter. Right answer ହେଲା ସି। ବୁଝିଗଲେ? ନେକ୍ସଟ କ୍ୱେଶ୍ଚନ୍ 94ରେ ଦେଇଛି 1 by 7 is equal to କେତେ? ଏଗୁଡ଼ାକ କ'ଣ ପିଲାମାନେ କ୍ୱେଶ୍ଚନ୍ ଏଥର ପଡ଼ିଛି, ସମସ୍ତେ ଏଗୁଡ଼ାକ ବହୁତ ଇଜିରେ କରିଦେଇଥିବେ ମୋତେ ଲାଗୁଛି। 7ରେ ଯଦି ଆପଣ 7 1 ଯା 7, ତାମାନେ ଏଠି ରହିଲା 3 0, 7 4 ଯା 28, ତାମାନେ 2, 2 ପରେ ଆଉ କିଛି ହେଇପାରୁନି, ତାମାନେ 14 ପୂର୍ଣ୍ଣାଙ୍କ ଯେଉଁଟା ଆମେ କହିବା 2 ଡିଭାଇଡେଡ଼ ବାଇ 7। ଏଇଟା ହେଉଛି ଆପଣଙ୍କର ପରସେଣ୍ଟେଜରେ ଆମେ ବାହାର କରିବା। ବୁଝିଗଲେ? ତେଣୁ ଆନ୍ସର୍ କେଉଁଠି ଅଛି? ସିଟା ହେଲା ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, question number 95। The sum of three angles of a triangle is. ପିଲାମାନେ, କ୍ଲାସ୍ 1ର କ୍ୱେଶ୍ଚନ୍, 180 ଡିଗ୍ରୀ, ତିନିଟା କୋଣକୁ ମିଶାଇ ଦେଲେ ସବୁବେଳେ ଗୋଟେ ଟ୍ରାଙ୍ଗଲରେ 180 ଡିଗ୍ରୀ ହୁଏ। Next 96, a mixture of 150 liters of milk and water contains 20% of water. How much more water should be added so that the water becomes 25% of the new mixture? ଏ କ୍ୱେଶ୍ଚନ୍ ପିଲାମାନେ ଦେଖୁ ଦେଖୁ କରିବେ, କିନ୍ତୁ ଏଇଠି ଗୋଟେ ମିନିଟ୍ ଆପଣଙ୍କୁ କାଲକୁଲେସନ୍ ପାଇଁ ଯିବ। ଦେଖନ୍ତୁ, ସିଏ ପ୍ରଥମେ କହିଦେଇଛି 150 ଲିଟର ଟୋଟାଲ ୱାଟର ପ୍ଲସ୍ ଆପଣଙ୍କର ମିଲ୍କ ଅଛି। ତେଣୁ ସିଏ କହୁଛି 20% ସେ ତା ଭିତରେ ଅଛି ୱାଟର। ତାମାନେ 150ର ଯଦି ମୁଁ 20% ବାହାର କରେ, ତାହେଲେ କେତେ ହେବ? 15 ର 20% ଇଣ୍ଟୁ 20 ବାଇ 100 କରିଦିଅନ୍ତୁ, ଏଇଟା ବାହାରିଯିବ ଆପଣଙ୍କର 15 ଦୁରେ 30। ତାମାନେ 30 ଲିଟର ଆପଣଙ୍କର ଅଛି ୱାଟର ଅଛି। ତେଣୁ ଆପଣଙ୍କ ହାତରେ ଆସିଗଲା ୱାଟରର ପରିମାଣ କେତେ ଅଛି, 150 ଲିଟର ଭିତରେ ବାହାରିଗଲା। ତାହେଲେ ମିଲ୍କ କେତେ ଅଛି? ମିଲ୍କ ଆସିବ 150 ମାଇନସ୍ 30, ତାମାନେ 120 ଲିଟର ଆପଣଙ୍କ ହାତରେ ଅଛି ମିଲ୍କ ଅଛି। କ୍ୱେଶ୍ଚନରେ କହିଛି how much more water should be added so that water becomes 25%. ତେଣୁ 25% ନୂଆ ମିକ୍ସଚରରେ ୱାଟର ହେବ, କିନ୍ତୁ ମିଲ୍କର ତ କ୍ୱାଣ୍ଟିଟି କିଛି ଚେଞ୍ଜେସ୍ ହେବନି। ତାହେଲେ 120ଟା ଏବେ କେତେ ପରସେଣ୍ଟ ହେଇଯିବ? ନୂଆ ମିକ୍ସଚରରେ 75% ହେଇଯିବ।
କାହିଁକି ନା 25% ଯଦି ୱାଟର ଗଲା, 75% ମିଲ୍କ ହେବ। ତାହେଲେ ଏଇ 75% ମିଲ୍କଟା ଯଦି ଆପଣଙ୍କର 120 ହୁଏ, ତାହେଲେ ଆପଣ ରିଭର୍ସ କାଲକୁଲେସନ୍ କରନ୍ତୁ। ରିଭର୍ସ କାଲକୁଲେସନ୍ ମାନେ ଆପଣ ଟୋଟାଲ୍ କ୍ୱାଣ୍ଟିଟି କେତେ ୱାଟର ଆଉ ମିଲ୍କର ବାହାର କରିବା ପାଇଁ ପଡ଼ିବ। ତାହେଲେ 120 divided by 75 into 100, ତାହେଲେ କେତେ ହେବ? ଏଠି 25ରେ କାଟିଲେ 3, ଏଠି 4, ଏଇ 3ଟାକୁ ପୁଣି ଏଠି କାଟିଲେ 4 0 ହେଇଗଲା। ତାହେଲେ ଆପଣଙ୍କର 4 ଚଉ 16, 160 ଲିଟର ହେବ ଟୋଟାଲ୍ କ୍ୱାଣ୍ଟିଟି ପାଣି ମିଶାଇଲା ପରେ। ତାହେଲେ 160 ଯଦି ହେଲା, ଆପଣଙ୍କ ହାତରେ ଅଛି କେତେ? 150 ଲିଟର ଅଛି। ତେଣୁ 1 minus 150, 160 minus 150 କରିଦେଲେ 10 ଲିଟର ଆପଣଙ୍କୁ ପାଣି ମିଶାଇବା ପାଇଁ ପଡ଼ିବ। ବୁଝିଗଲେ? ତେଣୁ 10 ହେଇଗଲା ଆପଣଙ୍କର ଆନ୍ସର୍। ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The perimeter of a square courtyard yard is 100 meter. Find the cost of cementing it at the rate of rupees 5 per meter square. Court ୟାର୍ଡ଼ର ଯେଉଁ ପେରିମିଟର ଦେଇଛି, ତାମାନେ ଆପଣ ଏଠି ମାର୍କ କରନ୍ତୁ, ଗୋଟେ ସ୍କୋୟାର କୋର୍ଟ ୟାର୍ଡ଼ ରହିଛି, ଠିକ୍ ଅଛି। ତାହେଲେ ସିଏ କହୁଛି ଏଟାକୁ ପୁରା ସିମେଣ୍ଟ କରିବାର ଅଛି, କମ୍ପ୍ଲିଟ୍ ଏଟାକୁ ସିମେଣ୍ଟ କରିବାର ଅଛି। ତାହେଲେ 100 ମିଟର ଦେଇଛି, ପେରିମିଟର ଦେଇଛି। ତାମାନେ ଯଦି ବାହୁଟାକୁ ମୁଁ ଏ ନେବି, ତାହେଲେ 4 ଏ ହେଇଗଲା ଆପଣଙ୍କର ପେରିମିଟର। ତାହେଲେ 4 ଏ ଯଦି 100 ହେଉଛି, ତାହେଲେ ଏ ଗୋଟେ ବାହୁର ଦୈର୍ଘ୍ୟ କେତେ? 10 ହେଇଗଲା, ସରି, 25 ହେଇଗଲା। ବୁଝିପାରିଲେ? ତାହେଲେ 25 ମିଟର ହେଇଗଲା ଆପଣଙ୍କର ଏଇଟା ହେଲା ବାହୁଟା। ତାହେଲେ ଆର ଏରିଆ କେତେ ପିଲାମାନେ? ଏ ସ୍କୋୟାର। ତାହେଲେ ଏ ସ୍କୋୟାର ଭ୍ୟାଲୁ କେତେ ହେଇଗଲା? 625 ହେଇଗଲା। ସ୍କୋୟାର ମିଟରକୁ କେତେ ନେଉଛି? 5 ଟଙ୍କା ହିସାବରେ ନେଉଛି। ଇଣ୍ଟୁ 5 ଆପଣ ଯଦି ମଲ୍ଟିପ୍ଲାଏ କରିବେ, ତାହେଲେ ଏଇଟା ଆସିଯାଉଛି 8125। ଏତିକି କେଉଁଠି ଦେଇଛି? ସରି, 3125, 3125 ଆପଣଙ୍କର ଆସିଯାଉଛି ଆନ୍ସର୍। 3125। ଦେଖନ୍ତୁ, ଏ ଅପସନ୍ଟା ଆପଣଙ୍କର ଦେଇଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି? If diameter of a circle is r, what is the area? ପିଲାମାନେ, ଆଠୁ ଆଉ ସହଜ କ୍ୱେଶ୍ଚନ୍ କ'ଣ ପାଆନ୍ତି? ହଁ, ଏଠି ଗୋଟେ ଟ୍ରିକ୍ ଅଛି। ଆର୍ଟାକୁ ସେ ରେଡ଼ିୟସ୍ ଦେଇଛି, ଏଇଟା ଟିକେ ମାର୍କ କରିବାର କିଛି ନାହିଁ। ଆମେ ଜାଣିଛୁ ପାଇ ଆର୍ ସ୍କୋୟାର ହେଉଛି ଆପଣଙ୍କର କ'ଣ? ଡାଇମିଟର ଅଫ୍ ଏ ସର୍କଲ୍। ଯଦି ରେଡ଼ିୟସ୍ ଦେଇଥିବ ଆର୍ ସ୍କୋୟାର, ତାହେଲେ ଏରିଆ ହେଉଛି ପାଇ ଆର୍ ସ୍କୋୟାର। କିନ୍ତୁ ଏଠି ତ ଡାଇମିଟର ଦେଇଦେଇଛି। ତେଣୁ ଡାଇମିଟର ଯଦି ଆର୍ ଦେଇଛି, ରେଡ଼ିୟସ୍ କେତେ ହେବ? ଆର୍ ବାଇ 2 ହେବ। ତାହେଲେ ପାଇ ଇଣ୍ଟୁ ଆର୍ ବାଇ 2ର ସ୍କୋୟାର ହେଇଗଲା। ତାହେଲେ କେତେ ହେଇଗଲା? ପାଇ ଆର୍ ସ୍କୋୟାର ବାଇ 4। କେଉଁଠି ଦେଇଛି? ବିଟା ହେଲା ଆପଣଙ୍କର ଅପସନ୍। କେତେ ସହଜ ଦେଖନ୍ତୁ। Question number 99. In 2:3 ratio, divide 240 into two parts. କ'ଣ ପିଲାମାନେ କ୍ୱେଶ୍ଚନ୍ ପଡ଼ିଛି ଏଥର। ତାମାନେ 2 ପ୍ଲସ୍ 3 କେତେ ହେଉଛି? 2 ପ୍ଲସ୍ 3 ହେଇଗଲା 5। 5 ୟୁନିଟ୍ସକୁ ସେ କହିଛି କେତେ ନା 240। ତାହେଲେ ଗୋଟେ ୟୁନିଟ୍କୁ କେତେ? 240 ଡିଭାଇଡେଡ଼ ବାଇ 5 ଆପଣଙ୍କର ଆସିଯାଉଛି କେତେ? 48 ଆସିବ ନା ନାଇଁ? ଏଇଟା ତ ମୁହେଁ ମୁହେଁ ଆପଣଙ୍କର ଗୁଣନ ଗୁଡ଼ାକ ମନେ। 48 ଆସିଗଲା। ତାହେଲେ 48, ତାହେଲେ ଟୁ ପାର୍ଟସକୁ କେତେ ହେବ? 48 ଇଣ୍ଟୁ 2, 96। ଆଉ ଯଦି ଥ୍ରୀ ପାର୍ଟସକୁ କେତେ ହେବ? 3 ଇଣ୍ଟୁ 20 ଆପଣ କେତେ? 48। 48 ହେଲେ 144। ତାହେଲେ ଆନ୍ସର୍ କେତେ ହେଇଗଲା? 96, 144। ଜେନେରାଲି ପିଲାମାନେ ଏଇ ଯେଉଁ ଗୁଣନ ଗୁଡ଼ାକ ସବୁ ମନେ ରଖିଦେଇଥାନ୍ତି। ତାମାନେ 48 ଗୁଣନ 2 କେତେ ହେବ? 24ର କେତେ ଟାଇମ୍? 24 ଚଉ 96। ତେଣୁ 96 ହେବ 24। 24 ପର୍ଯ୍ୟନ୍ତ ସମସ୍ତେ ମଲ୍ଟିପ୍ଲିକେସନ୍, ସମସ୍ତେ 25 ପର୍ଯ୍ୟନ୍ତ ମଲ୍ଟିପ୍ଲିକେସନ୍ ଟେବୁଲ୍ସ ଗୁଡ଼ାକ ସମସ୍ତେ ମନେ ରଖିଥାନ୍ତି। ଏଇଟା ହେଉଛି ଟ୍ରିକ୍। ନେକ୍ସଟ ଦେଖିବା। Which one of the following formula is not correct? Option ଗୁଡ଼ାକ ଆପଣ ଦେଖିବା ଆଗରୁ ଆପଣ ଭାବିବେ ଯେ ଏଠି କିଛି କରିବା ପାଇଁ ଅଛି। ଏଠି କିଛି କରିବେ ନାହିଁ, ଆଗ ଅପସନ୍ ଆପଣଙ୍କୁ ଦେଖିବା ପାଇଁ ପଡ଼ିବ। ତାହେଲେ ଅପସନ୍ କ'ଣ କ'ଣ ଦେଇଛି? A to the power m into a to the power n equals to a to the power m n. ସେ କ'ଣ ପଚାରିଥିଲା? Which is not correct ପଚାରିଛି। ତାହେଲେ ତ ଏଇଟା ବି କରେକ୍ଟ ନୁହଁ, କାହିଁକିନା a to the power m into a to the power n ସବୁବେଳେ କ'ଣ ହୁଏ? A to the power m plus n ହୁଏ। ତେଣୁ ଏଇଟା m a to the power m n ଦେଇଛି, ଏଇଟା କରେକ୍ଟ ନୁହଁ। ତାପରେ ଦେଖନ୍ତୁ ଫର୍ମୁଲା କ'ଣ ଦେଇଛି? A to the power m to the power ପୁଣି ଏଗେନ୍ ଏନ୍ ଦେଇଛି, ଏ ଏମ୍ ଏନ୍ ନିଶ୍ଚିତ ଠିକ୍ ଅଛି। A to the power m into a to the power n, a to the power m plus n, ଯେଉଁଟା ଆମେ ଏଇଠି କହୁଥିଲୁ, ତେଣୁ ଏଟା ବି ଠିକ୍ ଅଛି। A to the power m, b to the power m, a b to the power m, ଏଟା ବି ଠିକ୍ ଅଛି। ତେଣୁ କେବଳ ଏଇଟା ଭୁଲ ଅଛି, ଯେଉଁଟାକି ଆପଣଙ୍କର ଇନକରେକ୍ଟ ଅଛି। ଆନ୍ସର୍ ହେବ ଏ। 101 ଦେଖିବା। If the radius of a circle is halved, its area will decrease by dash percentage. Repeated question. ସବୁ ପରୀକ୍ଷାରେ ଏଇଭଳିଆ ଗୋଟେ କ୍ୱେଶ୍ଚନ୍ ଆସିବ ହିଁ ଆସିବ। ପିଲାମାନେ ଦେଖନ୍ତୁ, ପ୍ରଥମେ ଥିଲା ଆର୍ ଥିଲା ରେଡ଼ିୟସ୍, ତାପରେ ହେଇଗଲା କ'ଣ? ଆର୍ ବାଇ 2 ହେଇଗଲା। ତାମାନେ ଆର୍ ଥିଲାବେଳେ ଏରିଆ କେତେ ଥାଏ? Pi r square. R by 2 ହେଲାବେଳେ କେତେ ହେବ ଆପଣଙ୍କର? ପାଇ ଇଣ୍ଟୁ ଆର୍ ବାଇ 2ର ହୋଲ୍ ସ୍କୋୟାର। ତାମାନେ କେତେ ହେଉଛି? Pi r square by 4। ତାହେଲେ ଡିକ୍ରିମେଣ୍ଟ ହେଲା ପରେ ଏତିକି ଏରିଆ, ଅରିଜିନାଲ ଏରିଆ ଏତିକି ଥିଲା। ତାହେଲେ ଲେସ୍ କେତେ ହେଇଗଲା? Pi r square minus pi r square by 4। ଏତିକି ହେଲା ଆପଣଙ୍କର ଡିକ୍ରିମେଣ୍ଟ। ତାହେଲେ କେତେରେ ଡିକ୍ରିମେଣ୍ଟ ହେଲା ନା ପାଇ ଆର୍ ସ୍କୋୟାର ଥିଲାବେଳେ ଏଇ ଆମାଉଣ୍ଟଟା ହେଇଛି ଆପଣଙ୍କର ଡିକ୍ରିମେଣ୍ଟ। ତାହେଲେ ମୁଁ ଆପଣଙ୍କର କ'ଣ ଲେଖିପାରିବି? Pi r square minus pi r square by 4। ଏଇଟା ହେଇଗଲା କେତେ? ପାଇ ଆର୍ ସ୍କୋୟାର ହେଲେ 3 by 4 pi r square ହେଇଯିବ, ଡିଭାଇଡେଡ଼ ବାଇ ପାଇ ଆର୍ ସ୍କୋୟାର ଅଛି। ତେଣୁ ଏଟା କ୍ୟାନସେଲ୍ ହେଇଗଲା। ତାହେଲେ ଆପଣଙ୍କର ଆସିଲା କେତେ? 3 by 4। 3 by 4 ମାନେ କେତେ ପିଲାମାନେ? ଏଇଟା 3 ବାଇ 4, ପୁଣି ପରସେଣ୍ଟେଜ କହିଛି, ତେଣୁ 100 ମୁଁ ମଲ୍ଟିପ୍ଲାଏ କରିବି। ତାହେଲେ 4, ଏଇଟା 25 ହେଇଗଲା। 25 into 3, 75%। Answer କେଉଁଟା? ଏ ହେଲା option. Very easy, repeated question, ଏଗୁଡ଼ାକ ପିଲା ଦେଖୁ ଦେଖୁ କରିଦେବେ। 102, next question. A person crosses 600 meter long street in 5 minutes. What is his speed per hour? A regular question ଏଗୁଡ଼ାକ। 600 meters କହିଛି, 5 minutes ଏଠି ମାର୍କ କରନ୍ତୁ। 5 ମିନିଟ୍ସକୁ ଆମେ ସେକେଣ୍ଡ କଲେ 5 ଇଣ୍ଟୁ 60, ସେକେଣ୍ଡରେ ଏଇଟା କନଭର୍ସନ୍ ହେଇଗଲା। କିଲୋମିଟର ପର ଆୱାର ସେ ମାଗିଛି ୟୁନିଟ୍ରେ ଆପଣଙ୍କର ସ୍ପିଡ୍, ତେଣୁ କିଲୋମିଟରକୁ କନଭର୍ସନ୍ କଲେ ଆମର ତ କନଭର୍ସନ୍ ଫ୍ୟାକ୍ଟରଟା କେତେ? 18 ବାଇ 5। ତାହେଲେ ଆମେ ଏଇଟାକୁ କାଟି ଦିଅନ୍ତୁ, 60 କାଟିଦେଲେ ଏଠି 10 ହେଇଗଲା, 5ରେ ଏଟାକୁ କାଟିଦେଲେ 2 ହେଇଗଲା, 8 ଦୁନେ ଏଇଟା 36 ଡିଭାଇଡେଡ଼ ବାଇ 5। ତାହେଲେ ଏଇଟା କାଟିଲେ କେତେ? 530, ଆଉ ଏଇଟା ହେଇଗଲା, ସରି, 535, ଏଇଟା ହେଇଗଲା 2, 7.2 kilometer per hour। ଏଇଟା ହେଉଛି ଆନ୍ସର୍। ଠିକ୍ ଅଛି। Next, if one third of one fourth of a number is 15, what is the number? ତାହେଲେ ସେ କ'ଣ କରିଛି? One third, one fourth of a number, let us say x is the number. ତାହେଲେ ସେଇଟା ସେ କହିଛି କେତେ ନା 15। ତାହେଲେ ସେ ସାଇଡ଼କୁ ନେଇଯାଆନ୍ତୁ ସବୁ, 3 4 ଏପଟକୁ ନେଇଯାଆନ୍ତୁ, ଏକ୍ସଟା ଏଇ ସାଇଡ଼ରେ ରଖିଦିଅନ୍ତୁ। X equals to 15 into 3 into 4, 15 ଚଉ 60, 30 180। ବୁଝିଲେ? 180 ହେଲା ଆପଣଙ୍କର answer. Next question, simplify 125 to the power minus 2 by 3। ପିଲାମାନେ, ଏଗୁଡ଼ା କି question? 125 to the power minus 2 by 3 ଦେଇଛି, ତାମାନେ ପାୱାରଟାକୁ ତଳକୁ ନେଇ ଆସିଲେ ପଜିଟିଭ୍ ହେଇଯାଏ, ଜାଣିଛନ୍ତି। ତାହେଲେ 1 divided by 125 to the power, ଏଇଟା ପଜିଟିଭ୍ ହେଇଗଲା, 2 ବାଇ 3। ବୁଝିପାରିଲେ? That is equal to 1 by 125କୁ ମୁଁ କିଭଳି ଲେଖିପାରିବି? 5 to the power 3 to the power 2 by 3। ତାମାନେ 1 divided by 5 to the power 3 into 2 divided by 3। ତାହେଲେ ଏ 3 ଏ 3 କଟିଗଲା। ତାହେଲେ 1 divided by 5 to the power 2, ତାମାନେ 1 divided by 25। 1 by 25 କିଛି ଆନ୍ସର୍ ଦେଇଛି କି ପିଲାମାନେ ଦେଖିଲେ? 1 by 25, ବି ଅପସନ୍ଟା ହେଇଗଲା ଆପଣଙ୍କ right answer. Next question, if 2 to the power minus a equals to 1 by 64, what is the value of a? ତାହେଲେ 2 to the power minus a equals to 1 by 64 ସେ ଦେଇଛି। ତାକୁ ମୁଁ କ'ଣ ଲେଖିପାରିବି ପିଲାମାନେ? 1 divided by 2 to the power a equals to 1 by 64। 1 by 64 କାହାର ଘାତ, ମାନେ ଯେଉଁ ଆମେ କହିବା ପାୱାର କରିପାରିବା, 2 to the power 6 is 64। ତାହେଲେ ଏଟାକୁ ଯଦି ଆମେ କମ୍ପାରିଜନ୍ କରିବା, କମ୍ପେୟାର କରିବା, ଏର ଭ୍ୟାଲୁ କେତେ? 6 ଆସିବ। A equals to 6, D ହେବ ଆପଣଙ୍କର ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। If an item with sale price rupees 1000 is sold at discount 20%, then how much money the customer will save? ପିଲାମାନେ, ଯେଉଁମାନେ ସେଲ୍ସ ଗାର୍ଲ କି ସେଲ୍ସମ୍ୟାନ୍ ଥାଆନ୍ତି ଯେଉଁ ସୋରୁମ୍ ଗୁଡ଼ିକରେ, ଏଗୁଡ଼ାକ ମୁହେଁ ମୁହେଁ କହିବେ। ଯଦି 20% ଡିସକାଉଣ୍ଟ ମାନେ ସେ ଜିନିଷଟାକୁ ସେ କେତେରେ 800 ଟଙ୍କାରେ ବିକିଲା, ତାହେଲେ ସେଭ୍ କେତେ ହେଲା? 200 ଟଙ୍କା ଆପଣଙ୍କ ସେଭ୍ ହେଉଛି ନା ନାହିଁ? ଆନ୍ସର୍ ଏ ବି ହେବ। ଆଉ ଯଦି କାଲକୁଲେସନ୍ ମ୍ୟାଥମେଟିକାଲି ଦେଖିବେ, ତାହେଲେ ସେ କ'ଣ କରୁଛି? 20% କହୁଛି। ତାହେଲେ 20% 1000 ଟଙ୍କାର ହେଲେ କେତେ ହେଉଛି? ଏଇଟା ହେଇଗଲା 10, ତାହେଲେ ଏଇଟା ହେଲା 200। ତାହେଲେ 200 ଟଙ୍କା ସେ ସେଭ୍ କରୁଛି। ବୁଝିପାରିଲେ? 107, find the mean of 5, 11, 16, 10, 18। ଏଇଠି ଖାଲି ଆପଣ ସ୍ପିଡ୍ ମେଜରମେଣ୍ଟ କରାହେଉଛି, କେତେ ଜଲ୍ଦି କରିବେ। 5 ପ୍ଲସ୍ 11 ହେଲା 16, 16 16 32, 32 10 42, 18 60। 60 ଡିଭାଇଡେଡ଼ ବାଇ କେତେଟା ନମ୍ବର ଅଛି? ପାଞ୍ଚଟା, 1 2 3 4 5। ତାହେଲେ 12 ହେଇଗଲା ଆପଣଙ୍କର ଆନ୍ସର୍। ଦେଖନ୍ତୁ କେତେ କୁଇକଲି। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। 108, find the median of 96, 37, 14, 35, 55, 110, 24। Statistics ଉପରେ ଗୋଟେ କ୍ୱେଶ୍ଚନ୍ ପକେଇଛି। କିଛି ନାହିଁ ପିଲାମାନେ, ସାନରୁ ବଡ଼ କ୍ରମେ ସଜେଇ ଦେଇଯାଆନ୍ତୁ। କ'ଣ କ'ଣ ଆସିବ? ଆଗ ଆସିଛି କ'ଣ? 24, ତାପରେ 35, ସରି, ଆଗ 14 ଥିଲା, ଦେଖନ୍ତୁ, 14 ପରେ 24, ତାପରେ 35, ତାପରେ କେତେ ଅଛି? 37, ତାପରେ 55, 96, 110। କେତେଟା ଟୋଟାଲ୍ ହେଲା? 3 3 6 ପଳାଇଲେ ମଝିରେ ହେଲା 37। 37 କେଉଁଠି ଦେଇଛି ଆନ୍ସର୍? ଏ ମିଡ଼ିଆନ୍ ହେଇଗଲା 37। ନେକ୍ସଟ କ୍ୱେଶ୍ଚନ୍ ଦେଖିବା କ'ଣ କହିଛି। Find the area of the triangle whose sides measures 13 centimeter, 14 centimeter, 15। କିଛି ନାହିଁ କ୍ୱେଶ୍ଚନ୍, ଫର୍ମୁଲା କ'ଣ?
S into S minus A into S minus B into S minus C whole root over. ଏ ଗୋଟେ ବାହୁ, ଫାର୍ଷ୍ଟ ବାହୁ, ସେକେଣ୍ଡ ବାହୁ, ଥାର୍ଡ଼ ବାହୁ। ଏସ୍ ହେଲା ପେରିମିଟର। ଏସ୍ଟାକୁ ବାହାର କେମିତିଆ କରାଯାଏ ନା ସମସ୍ତଙ୍କୁ ଆଡ଼୍ କରିଦେବେ। 13 plus 14 plus 15 divided by କେତେ? 2। ତାହେଲେ ଏସ୍ ହେଇଗଲା 13 plus 14 plus 15 divided by 2, 14 ତିରି 42 divided by 2, ଏଇଟା ହେଇଯିବ ଆପଣଙ୍କର 21। ତାହେଲେ 21 ହେଲେ କେତେ ହେବ? 21 into 21 minus A ଦେଇଛି 13, 21 minus B ଦେଇଛି 14, 21 minus 15 ହୋଲ୍ର ରୁଟ୍ ଓଭର ବାହାର କରନ୍ତୁ, ବହୁତ ଇଜିରେ ବାହାରିଯିବ। 21, 21ରୁ 13 ଗଲେ କେତେ ହେଇଯିବ? ମାଇନସ୍, ସରି, ହଁ, 13 ଗଲେ କେତେ ହେଉଛି ପିଲାମାନେ? 20 8। ସେଇଭଳି ଆପଣ ବାହାର କରନ୍ତୁ, ଆପଣଙ୍କ ଉପରେ ଦେଇଦେଲି ଟାସ୍କ, ବାହାର କରନ୍ତୁ ଆନ୍ସର୍। ମୁଁ କାଲକୁଲେସନ୍ କରିକି ଅଲରେଡ଼ି ଦେଖିସାରିଛି, ଆପଣଙ୍କର ଆସିଯିବ 84। ଆନ୍ସର୍ କେଉଁଠି ଦେଇଛି? 84 centimetre square. ଠିକ୍ ଅଛି, ନିଜେ କରନ୍ତୁ, କମେଣ୍ଟସରେ ଜଣାନ୍ତୁ। 110 କ୍ୱେଶ୍ଚନ୍ କ'ଣ ରହିଲା? ଲାଷ୍ଟ କ୍ୱେଶ୍ଚନ୍ ପିଲାମାନେ, if three angles of a quadrilateral are 50 degree, 75 degree ନା 80 degree, then find the remaining angle. ଏକ ଚତୁର୍ଭୁଜର ତିନୋଟି କୋଣ ଯଦି 50 ଡିଗ୍ରୀ, 75 ଡିଗ୍ରୀ, 80 ଡିଗ୍ରୀ ହୁଅନ୍ତି, ତେବେ ବଳକା କୋଣଟି କେତେ? ଟୋଟାଲ କେତେ ହେବା କଥା? କ୍ୱାଡ୍ରିଲେଟରାଲ ଯଦି ଗୋଟେ ଟ୍ରାଙ୍ଗେଲ ହୁଏ, 180 ହୁଏ ନା? ଆପଣ କ୍ୱାଡ୍ରିଲେଟରାଲ ଯଦି କରିବେ, ତାହେଲେ 180, 180, 360 degree ହୁଏ। ଆପଣ ତ ଏଗୁଡ଼ା ଜାଣିଛନ୍ତି। ତାହେଲେ କେତେ କେତେ ଦେଇଛି? 50, 75, 80 ଦେଇଛି। ତାହେଲେ କେତେ ହେଇଗଲା ଟୋଟାଲ ଆପଣଙ୍କର? 205 ହେଉଛି ବୋଧେ, ଦେଖିଲେ? ହଁ, 205 ହେଇଯାଉଛି। ତାହେଲେ ଏଇଟା ହେଇଗଲା ଆପଣଙ୍କର 205। ତାହେଲେ 360ରୁ ଆପଣଙ୍କର 205 ମାଇନସ୍ କରିବେ, 5, ଏଇଟା ହେଇଗଲା 5 1 155। କେଉଁଠି ଦେଇଛି? ସିଟା ହେଲା ଆପଣଙ୍କ ରାଇଟ୍ ଆନ୍ସର୍। ଦେଖନ୍ତୁ, ମ୍ୟାଥମେଟିକ୍ସ ପୁରା ବି ସହଜ, କମ୍ପ୍ୟୁଟର ପୁରା ସହଜ, ଜିକେ ପୁରା ସହଜ, ଇଂଲିଶ ପୁରା ସହଜ। କମ୍ପିଟିସନ୍ ଲେଭେଲ୍ ବହୁତ ହାଇ ଯିବ, କଟ୍ ଅଫ୍ ମାର୍କ ବି ବହୁତ ହାଇ ଯିବ। ଆଜିର କ୍ୱେଶ୍ଚନ୍ ଡିସ୍କସନ୍ କରିନେଲୁ। ଆପଣମାନେ ନିଜ ସହିତ କମ୍ପେୟାର କରନ୍ତୁ, କେତେଟା ଠିକ୍ କରିଛନ୍ତି, କେତେଟା ଭୁଲ କରିଛନ୍ତି। ନେକ୍ସଟ ଭିଡ଼ିଓକୁ ୱେଟ୍ କରନ୍ତୁ। RI, ARI, ଅମିନ ଏକ୍ଜାମ୍ ଆଗକୁ ରହିଛି, ପୁଣି ପ୍ରିପାରେସନ୍ ଜାରି ରଖନ୍ତୁ, ଢିଲା ବିଲକୁଲ କରନ୍ତୁ ନାହିଁ। Thank you.